ଦିଗପହଣ୍ଡି ବସ୍ ଦୁର୍ଘଟଣାର ଯେଉଁ ଓଏସ୍ଆର୍ଟିସିର ଡ୍ରାଇଭର ଥିଲେ ମାନସ ପ୍ରଧାନ, ସେ ଆଜି ସକାଳ 10ଟା ସମୟରେ ଭରତପୁର ଥାନାରେ ଆସିକି ଆତ୍ମସମର୍ପଣ କରିଛନ୍ତି। ଏବଂ ଆମେ ଏବେ ବର୍ତ୍ତମାନ ପାଇଁ ଯେଉଁ ଜାଗାରେ ଅଛୁ ସେ ହେଉଛି ଭରତପୁର ଥାନା। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପାଇଁ ଭରତପୁର ଥାନାରେ ସକାଳ 10ଟା ସମୟରେ ସେ ଆତ୍ମସମର୍ପଣ କରିଥିଲେ ଏବଂ ସେଠାରେ ତାଙ୍କୁ ଦିଗପହଣ୍ଡି ଠାରୁ ଭୁବନେଶ୍ୱର ଆସିବା ପାଇଁ ସେ ଗୋଟେ ବସ୍ର ସାହାଯ୍ୟ ନେଇଥିଲେ ଏବଂ ବସ୍ରେ ପହଞ୍ଚି ଏଠାରେ ଭରତପୁର ଥାନାରେ ଆତ୍ମସମର୍ପଣ କରିବା ସହିତ ଏବଂ ପୋଲିସ, ଭରତପୁର ପୋଲିସ ତାଙ୍କୁ ଉତ୍ତମ ଚିକିତ୍ସା ଟ୍ରିଟମେଣ୍ଟ କରାଇବା ସହିତ ତାଙ୍କୁ ପୁଣି ଥରେ ଦିଗପହଣ୍ଡିକୁ ଫେରାଇ ଦିଆଯାଇଛି, ଯେଉଁଠାରେ ଅଧିକ ତଦନ୍ତ ଚାଲିଛି। ତେବେ ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ଯେଉଁ ବ୍ରହ୍ମପୁର ଲୋଚାପଡ଼ାର ଉମେଶକୁ ବିବାହ କରିଥିଲେ ଖଣ୍ଡଦେଉଳିର ସୋନାଲି ପ୍ରଧାନ। ତେବେ ନୀଳଚକ୍ର ନାମକ ମିନି ବସ୍ ଯେଉଁଥିରେ ସୋନାଲିଙ୍କ ପରିବାର ଖଣ୍ଡଦେଉଳି ଫେରୁଥିଲେ, କିନ୍ତୁ ଠିକ୍ ରାତି ପ୍ରାୟ 1 ବେଳକୁ ଖେମୁଣ୍ଡି କଲେଜ ଛକ ପହଞ୍ଚିଲା ବେଳକୁ ଓଏସ୍ଆର୍ଟିସିର ବସ୍ ଯାହାକି ଗୁଡ଼ାରୀରୁ ଭୁବନେଶ୍ୱର ଆସୁଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୁହେଁ ପରସ୍ପର ଧକ୍କା ହୋଇଥିଲେ, ମୁହାଁମୁହିଁ ଧକ୍କା ହୋଇଥିଲେ। ଏବଂ ସେଠାରେ ଯେଉଁ OSRTC ବସ୍ର ଯିଏ ଡ୍ରାଇଭର ଥିଲେ ମାନସ ପ୍ରଧାନ ଏବଂ କେଦାର ଯିଏ ଥିଲେ ନୀଳଚକ୍ର ମିନି ବସ୍ର ଡ୍ରାଇଭର, ସେଇ ଯେଉଁ ମିନି ବସ୍ର ଡ୍ରାଇଭର ଥିଲେ, ସେଇ ମିନି ବସ୍ରେ 27 ଜଣ ଯାତ୍ରୀ ଥିଲେ। ସେଇ 27 ଜଣ ସିଟିଂ ଅବସ୍ଥାରେ, ମାନେ 27 ଜଣ ବସିଥିଲେ, କିନ୍ତୁ ସେହି ସମୟରେ ବିପରୀତ ଦିଗରୁ ବସ୍ଟି ଆସି ଆକ୍ସିଡେଣ୍ଟ ହୋଇଥିଲା, ଯାହା ଦେହରୁ 12 ଜଣ ମୃତ ହୋଇଛନ୍ତି ଏବଂ 8 ଜଣ ଆହତ ହୋଇଛନ୍ତି ଏବଂ ଅନ୍ୟ ଯାତ୍ରୀମାନେ ସୁସ୍ଥ ଅଛନ୍ତି। ଯଦି ଆମେ କହିବା ଏଠି OSRTC ବସ୍ଟିକୁ ସ୍ପିଡ଼ରେ ଆସୁଥିଲା ବୋଲି ଯାହା କେଦାର କହିଛନ୍ତି, ଯିଏକି ନୀଳଚକ୍ର ବସ୍ର ଡ୍ରାଇଭର। କିନ୍ତୁ ନୀଳଚକ୍ର ବସ୍ର ସବୁଠାରୁ ବଡ଼ କଥା ହେଲା ନୀଳଚକ୍ର ବସ୍ର ପରମିଟ୍ ନଥିଲା ଏବଂ ଇନ୍ସୁରାନ୍ସ ନଥିଲା, ଯାହାକି RTO କହିଛନ୍ତି ଗଞ୍ଜାମର। ତେବେ ଏଠି ସବୁଠୁ ବଡ଼ କଥା ହେଲା ରାତିରେ ଚଳାଇବାର ଅନୁମତି ଯେହେତୁ ନୀଳଚକ୍ର ମିନି ବସ୍କୁ ନଥିଲା, ତାପରେ ବି ବରଯାତ୍ରୀକୁ ନେବା ପାଇଁ ଯେଉଁ ଗାଡ଼ି ଅନୁମତି ଦେଇଥିଲେ, ସେଥିପାଇଁ ସବୁଠୁ ବଡ଼ ଭୁଲ ହେଉଛି ଯଦି ଆମେ କହିପାରିବା ନୀଳଚକ୍ର ବସ୍ର, ଯେଉଁଠି ସବୁଠୁ ବଡ଼ ଭୁଲ, କାହିଁକିନା ଇନ୍ସୁରାନ୍ସ ନାହିଁ, ପରମିଟ୍ ନାହିଁ ଏବଂ ରାତିରେ ଚଳାଚଳ ଆସିକି କରିଥିଲା, ଯାହାକି ଗୋଟେ ବଡ଼ ଦୁର୍ଘଟଣା ହେଲା। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି କାହାର ଭୁଲ, ସବୁଠୁ ବଡ଼ ଭୁଲ କାହାର ଭୁଲ ରହିଲା। ଏବେ ସବୁଠୁ ତଦନ୍ତ ଚାଲିଛି। ଦିଗପହଣ୍ଡି ଥାନା ଅଧିକାରୀ ହୁଅନ୍ତୁ କିମ୍ବା ଯେକୌଣସି ତଦନ୍ତ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଏବେ ବର୍ତ୍ତମାନ ପାଇଁ ତଦନ୍ତ ଚାଲିଛି ପ୍ରକୃତରେ ଦୋଷୀ କିଏ, ଦୋଷ କାହାର। କିନ୍ତୁ ଏସବୁ ପରେ ବି 12 ଜଣଙ୍କର ଅକାଳରେ ମୃତ ହୋଇଛି ଏବଂ ଏ 12 ଜଣଙ୍କ ଜୀବନ ଆଉ ଫେରି ଆସିପାରିବ ନାହିଁ। ତେବେ ଦେଖାଯାଉ ଆଗକୁ କ'ଣ ରହୁଛି ଏବଂ ତଦନ୍ତରେ କିଏ ଦୋଷୀ ସାବ୍ୟସ୍ତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।